ଚା ପିଇବୁ? ଦିନ ଟିକେ ମାମୁଁ ଟିକେ ଚା ଦିନ। ପିଇଦେଲି, ପିଇଦେଲି। ତୁ ପିଇବୁ? ପିଇଦେନି, ପିଇଦେନି ଦେଖିଆ। ହଁ, ପୂର୍ଣ୍ଣମକୁ ଟିକେ ଦେଲୁ, ପୂର୍ଣ୍ଣମ ଦିଦିନେ।
ଆରେ, ସେଠି ସବୁବେଳେ ପାଖ ରହିଲା ନା, ବୁଢୀ ତ କୁଆଡେ ଯିବ ନା, ଖାଲି ଟିଭି ଦେଖିବ ପାଖରେ।
ପୁଷ୍ପା, ଶୁଭ୍ରାଂଶୁ, ଶୁଭ୍ରାଂଶୁ, ପୁଷ୍ପା କରିଦିନ ଟିକେ, ହାତରେ କରିଦିନ। ଯୋଉ ଦେଇଥିଲି ମୁଁ ଛୋଟିଆ ଟି ପୂର୍ଣ୍ଣମକୁ, ମୁଁ କହିଲି ଏଇଟା ଆମ ଶୁଭ୍ରାଂଶୁକୁ ଦବୁ, ସେ ଏପର୍ଯ୍ୟନ୍ତ ଦେଇନି ତତେ। ଦେଇନୁ ପୂର୍ଣ୍ଣମ? କ'ଣ ପାଇଁ? ମୁଁ ଦେଇନି। ଶୁଭ୍ରାଂଶୁ, ମୁଁ ଦେଇନି। ଦେଖି, ଶୁଭ୍ରାଂଶୁ ଆଖି ବନ୍ଦ କରି ଶୋଇପଡ଼ିବ ସାଙ୍ଗେ ସାଙ୍ଗେ, ଦେଖିବ। ଶୋଇପଡ଼ ଟିକେ ଦେଖିଆ। ଶୋଇପଡ଼ିଲା, ଶୋଇପଡ଼ିଲା ଆମ ଶୁଭ୍ରାଂଶୁ, ଶୋଇପଡ଼ିଲା। କିଏ ଖାଇବ? ଉଠି ପଡ଼ିଲା। ଶିରିଡ଼ି ଯିବାର ଥିଲା। କେବେ?
ଇଏଟା ମିଳିବ, ବୁଝିଲୁ?
ଆଁ?
ପଇସାଟା ମିଳିବ ଗଭର୍ଣ୍ଣମେଣ୍ଟ ପୁରା।
ଚାଞ୍ଚି ଦେଲା।
ତମକୁ ବୋଧେ ମାଗଣାରେ ଖଟିବା ପାଇଁ ନବୀନ ପଟ୍ଟନାୟକ ଡାକିଥିଲା। କୋଉଠି କଣ ଯୋଉ କଳିଙ୍ଗ ଷ୍ଟାଡିୟମ।
ପଇସା ନାହିଁ, ଆସି 3 ମାସ ହେଲାଣି। ବାହାଘରକୁ କୁଆଡ଼େ ପଇସା ଦେଇଥାନ୍ତା, ପଇସା ନାହିଁ।
ସିଏ ତ ବାକିରେ ଚଳୁଛି ତତେ।
ବେଜିତ କାଇଁ କରୁଛୁ?
ନା, ଦରମା ମିଳୁନି, ଚାକିରି କରି ଆଉ।
ଭିଡିଓ ବନେଇଲେଣି। ମାନେ ଜଣଙ୍କ ପ୍ରାଇଭେଟ ହେଇଛି।
ଶୁଭ୍ରାଂଶୁ, ଆସ ଯିବା।
ହଁ, ମାମ ପାଖରେ, ମାମ ପାଖରେ।
ପୁଷ୍ପାରାଜ।
ମତେ ମତେ ନା, ସେ ମତେ ଗାଁରେ ଆଉ ଦୀପୁନି କହୁନା, ଦୀପୁ କହୁଛନ୍ତି।
ସେଇଠି ଅଛନ୍ତି ପାଖରେ ସେଇ ବୋଲର। କଣ ପାଇଁ?
ଦ୍ୱିତୀୟ ଓଭର ଖେଳ ଜାରି। ବୋଲର ବାପୁଜୀ।
ଦୀପୁ ନିଜେ।
ନିଜ କୋଟାର ପ୍ରଥମ ଓଭର ଦଳ ତରଫରୁ ଦ୍ୱିତୀୟ ଓଭର ସାମ୍ନାରେ।
ମୁଁ ଦୀପୁ ନିଜେ।
କଣ ହବ ବିକି ସେମି?
ଷ୍ଟ୍ରାଇକ୍ ଏଣ୍ଡ ବ୍ୟାଟ୍ସମ୍ୟାନ ବ୍ରଜକିଶୋର।
କ୍ୱାର୍ଟର ଚାଲିଛି ନରଣପୁର ସାନପୁର।
5 ରନ୍ ନେଇ ଦଳ ସ୍କୋର ପହଞ୍ଚିଲା 20। 20ରେ ବ୍ୟକ୍ତିଗତ ବ୍ରଜକିଶୋର ପହଞ୍ଚିଲେ 13।
ଦେଖନ୍ତୁ ଗ୍ରାଉଣ୍ଡଟା କଣ ହେଇଛି।
ପରବର୍ତ୍ତୀ ବଲ୍। ଏ ବଲଟି ସାମାନ୍ୟ ବାହାରେ ଥିଲା ଲେଫ୍ଟ ଗ୍ରାଉଣ୍ଡ ଆଉଟ୍। ଏହି ଅତିରିକ୍ତ ଏକ ରନ୍ ନେଇ ଦଳ ସ୍କୋର ପହଞ୍ଚିଲା 21ରେ। ପରବର୍ତ୍ତୀ ବଲ୍।
ଇଏ ଜିତିছে, ସାନପୁର ହାରି।
ଦୁଇ ୱିକେଟ ବିନିମୟ।
ବୋଲିଂରେ ଅଛନ୍ତି ଟିଲ ଟିଲ।
ଲମ୍ବା ରନର ବଲ୍ କଲେ ଶୁଭମ କାକା। ସୁନ୍ଦର ଫିଲ୍ଡିଂ।
ବର୍ତ୍ତମାନ ଯାଉଛୁ କଳସୀ ଶୋଭାଯାତ୍ରାରେ, ଏବେ ଜଷ୍ଟ ବାହାରିବୁ। ପଛରେ ବି ଆଶିଷ ଅଛନ୍ତି, ଆଗରେ ରାକେଶ ଧୀରେ ଧୀରେ ଯାଉଛନ୍ତି। କାଲି ରାତି ସାରା ଖେଳ, ତାପରେ ଆଜି କଳସୀ ଯାତ୍ରା, ଭାରି ବଢ଼ିଆ ଲାଗୁଛି। ରାକେଶ, ନିଦ ହଉଛି? ଦେଖନ୍ତୁ, କଳସୀ ଉଡ଼େଇବେ ଆପଣ? ବର୍ତ୍ତମାନ ପାଇଁ ଏଠି ମୁଖ୍ୟ କଳସ ଯିଏ ସେ ସବୁ ଠିଆ ହେଇଛନ୍ତି। ଆଜିଠୁ ଷ୍ଟାର୍ଟ, 3 ଦିନ ହେବ ଯଜ୍ଞ। ନନା ବି ରେଡି ହେଲେଣି। ଆଜି ରାତିରେ ଦେଖିବେ ଫୁଲ୍ ଲାଇଭ୍। ଅପରେଟର ବସିଛନ୍ତି, ଲାଇଟ୍ ଅପରେଟର। କାମ କରି କରି ଶୁଖିଗଲେଣି ମଣିଷ ବି ରେଡି ପୁରା। କଳସୀ ଫୁଟା ହବ।
ହବ ରାକେଶ, ନିଦ ଲାଗୁନି? ନିଦ ଲାଗୁନି କଣ? ସ୍କୁଲ ନ ଯାଇ। ଗୁଡୁ, ଯିବା ଯିବା। ହବନି। ଗୁଡୁ, ଚାଲି ପାରୁଛୁ? ଚାଲୁଛି ବା, କହୁଛୁ ରହିବ ନା। ଜୟ।
ଜୟ ବଜରଙ୍ଗ ବାଲେ କେ।
ଆଉ ଅବସ୍ଥା ନାହିଁ ଜୟ କହିବାକୁ।
ଗାଁରେ ଖାଲି ଗୋଡ଼ରେ ପାଣି ଦେଇଦେଇ।
ଗାଁରେ ଖାଲି ମୁଣ୍ଡକୁ ଗୋଡ଼କୁ ପାଣି ଦଉଛନ୍ତି, ମୁହଁ କଥା ଟିକେ ଭୁଲି ଯାଉଛି ଭାଇ। ଧନସରପୁର ଧନ୍ୟବାଦ। କେତେ ବଢିଆ ଲାଗୁଥିଲା, କେତେ ଶାନ୍ତି ଲାଗିଲା ଟିକେ।
ପୁରୀ ଦେଇଛନ୍ତି ଠିକ ଠାକ ଅଛି, ଟିକେ ବରଫ ଦେଲେ।
ଭାଇ, କି ପରିଶ୍ରମ! 5ଟା ରାତିରେ ଖେଳିକି ଆସି ପୁଣି 2 ଘଣ୍ଟା ପରେ ଯିବୁ କଳସୀ ପଡ଼ିବ।
ବହୁତ ଗଜବ ବେଜିତରେ ହାରିଛନ୍ତି।
ଛାଡ଼, କଣ କରିବା।
ଗଜବ ଲଢିଛ, ଲଢିଛ, ଲଢିଛ। ଆମେ ମାନେ ଯାଇନଥିଲୁ ତାଳି ମାରିବା ପାଇଁ।
ହଁ, ସେଇ ତହସିଲଦାର ଯାଇନାହାନ୍ତି। ଆଉ ରାକେଶ ଆସୁଛନ୍ତି ପଛରେ, ଆଉ ଚାଲିକି ଯାଇ ହଉନି, କଷ୍ଟ ହେଇଗଲା। ଏମିତି ବୁଲେଇବୁ, ସିଧା କରିବୁ ନା, ଏମିତି କରିବୁ।
ଚାରି ବାପା ଅଛି, ପାଞ୍ଚ ଜବରଦସ୍ତ।
ଏଇଠି ଆଣ, ଏଇଠି ଆଣ। ବାପା ହଉଛି କଣ? ବାପା, ଏଇ କଣ ବାପା?
ଆମେ କଣ ଭାଇ ବସୁନ ଏଇଠି।
ତମେ ବୁଝିପାର, ତମେ ମୁଖ୍ୟ ଜଗା ନାହିଁ ସବୁ। ମୁଖ୍ୟ ମାନେ ଗଲ ଶୁଣୁଟା ଆମେ କେମିତି।
ତମେ ଏଠି ରହିଛ, ତମେ ଚାଲ, ସବୁ ପଛା ପଳେଇବେ।
ଆମେ ଏବେ କଳସୀ ପାଣି ନେଇ ଯାଉଛୁ ହନୁମାନଙ୍କ ଏଠି। ପଛ ଆଗ ସବୁ। କେତେବେଳେ ହନୁମାନଙ୍କ ଏଠି ପାଣି ଦିଆହବ?
ମୁଖ୍ୟ କଳସ ଗଲା ବର୍ତ୍ତମାନ।
ଫାଇନାଲ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଆଶିଷ ଚାଲ, ଆଶିଷ ଚାଲ, ଆଶିଷ। ପନିର ପେଟିସ୍ ଦେବି ଦିଟା। କେକ୍ ଗୋଟେ କେତେ କି ଇଏ କେକ୍ ଗୁଡ଼ା?
ବାପି।
ସେଠି ପଚାରୁଛି ଏମିତି, ଆଗକୁ ଅଛି ତ ଜନ୍ମଦିନ।
ଗୋଟେ
ହଁ ନା, ପାର୍ସଲ।
ଇଏ କେକ୍ ଗୋଟିଏ ଲେଖା ପାଉଣ୍ଡ 200 ଟଙ୍କା।
ମୋବାଇଲ। ବର୍ତ୍ତମାନ ପାଇଁ ଏବେ ପୂଜା ଚାଲିଛି। କିଛି ନାହିଁ, ତମେ ଖାଲି ଅନେଇଥାଅ। ଏଠି ବର୍ତ୍ତମାନ ପାଇଁ ଯିଏ ସବୁ ମୁଖ୍ୟ କର୍ତ୍ତା ସେମାନଙ୍କର ଚାଲିଛି। ଆଜି ଦେଖା ହେଲା ବାଲ୍ୟ ବନ୍ଧୁ ଆମର ସୌଭାଗ୍ୟ ରାଉତଙ୍କ ସହିତ। ସିଏ କ'ଣ ଆଜି କାଇଁ ଏମିତି କହିଲେଣି? ଖାଇବା ଚାଲିଛି। ଦେଖିବେ ଚାଲିବ ତ।
ବ୍ଲଗର, ଶସ୍ତା ବ୍ଲଗର।
ହଁ, ଶସ୍ତା ବ୍ଲଗର ଭାଇ, ନମସ୍କାର। ଶସ୍ତା ବ୍ଲଗର ଭାଇ।
ନମସ୍କାର, ନମସ୍କାର। କେମିତି ଲାଗୁଛି ମଙ୍ଗରାଜପୁରରେ ଆରେଞ୍ଜ?
ଅନୁଭୂତି ବହୁତ ନିଆରା।
ଆରେଞ୍ଜମେଣ୍ଟ କୋଉଭଳିଆ କେମିତି ଲାଗୁଛି?
ଆରେଞ୍ଜମେଣ୍ଟ ବହୁତ ବଢିଆ ହେଇଛି, ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ହେଇଛି। ଖାଇବା ପିଇବା ଚାଲିଛି, ଖାଇ ପିଇକି ଯିବା କଥା ଆଉ।
ଆମେ କିଛି କରୁନୁ, ଖାଲି ଖାଇଦେଇ ପଳେଇବୁ।
ଆଉ ଏକା କଥା ଆଉ।
ସବୁଠୁ ମାନେ ମୋର ଫାଷ୍ଟ ସବସ୍କ୍ରାଇବର ଯିଏକି ମତେ ଭରସା ଦେଲେ, ଆଶା ଦେଲେ, ବିଶ୍ୱାସ ଦେଲେ, ଆମେ ଆଗକୁ ବଢ଼ି ଚାଲ, କିଛି ଟେନସନ୍ ହବନି।
ଅନ୍ଧାର।
ସେଇ ଯିଏକି ଯିଏ ଦେଖୁ କି ନ ଦେଖୁ, ଗୋଟେ ଭ୍ୟୁ ଆଉଛି ସନ୍ଦୀପ ସିନ୍ଧୁ। ଆଉ ମୁଁ କୁଆଡ଼େ ଶୁଣିଲି ମଣ୍ଟି ଏବେ ନୂଆ ନୂଆ କ'ଣ ଗୋଟେ କାମରେ ଲାଗି, ନୂଆ ନୂଆ କାମରେ ଲାଗିଛନ୍ତି।